ଜୟ ଜଗନ୍ନାଥ। ମା ଦୁର୍ଗତି ନାଶିନୀ ଦୁର୍ଗେଶ୍ୱରୀ ମା ଠାକୁରାଣୀ ଯେତେବେଳେ ଭକ୍ତ ଉପରେ ପ୍ରସନ୍ନ ହୁଅନ୍ତି ନା, ଚାରି ହାତରେ ମା ପରିପୂର୍ଣ୍ଣ ରୂପରେ ତାକୁ ଅଜାଡ଼ି ଦିଅନ୍ତି କୃପା। ଆଉ ମା ଯେତେବେଳେ ଚାରି ହାତରେ ଦିଅନ୍ତି ନା, ଭକ୍ତ ରଖିପାରିବନି। ଏ ଚାରି ହାତରେ ମା ସେତେବେଳେ ପ୍ରସନ୍ନ ହୁଅନ୍ତି ଯେତେବେଳେ ମାଆଙ୍କର ଅତି ପ୍ରିୟ ସ୍ତୋତ୍ର, ମାଆଙ୍କର ସୁନ୍ଦର ଭାବେ ଉପଚାର କରାଯାଏ, ଯେତେବେଳେ ଭକ୍ତଟି ପୁରା ଭକ୍ତିରେ ବୁଡ଼ିଯାଏ, ନିଷ୍କାମ ଚିତ୍ତରେ ମାଆଙ୍କୁ ଆରାଧନା କରେ। ମାଆଙ୍କର ଅତି ପ୍ରିୟ ସ୍ତୋତ୍ର ବିନ୍ଧ୍ୟବାସିନୀ ସ୍ତୋତ୍ର। ବିନ୍ଧ୍ୟବାସିନୀ ସ୍ତୋତ୍ର ଏଇଥିପାଇଁ, ମା ଯେତେବେଳେ ସତୀର ଅବତାର ନେଇଥିଲେ, ସତୀ ରୂପରେ ବିନ୍ଧ୍ୟାଞ୍ଚଳ ପର୍ବତରେ ପୁତ୍ରୀ ରୂପରେ ସେଠି ବାସ କରୁଥିବାରୁ ଏ ସ୍ତୋତ୍ର ନା ବିନ୍ଧ୍ୟବାସିନୀ ସ୍ତୋତ୍ର। ଘୋର ସଙ୍କଟ, ଘୋର ବିପଦ, ଯାହାକୁ କୁହନ୍ତି ମହାବିପଦ, ରକ୍ଷା କରନ୍ତି ମା। ଏ ସ୍ତୋତ୍ର ନିତ୍ୟ ପାଠ କରିବା ଦ୍ୱାରା ସମସ୍ତ ଦୁଃଖ କ୍ଲେଶ ଆଉ ଯେତେ ପ୍ରକାର ନକାରାତ୍ମକ ଶକ୍ତି, ମଣିଷକୁ ଯେତେ ପ୍ରକାର ନକାରାତ୍ମକ ଶକ୍ତି ହଇରାଣ କରେ, ଯେଉଁଠି କିଛି ମଣିଷ ବିବଶ ହୋଇପଡ଼େ, ତାର କିଛି ଉପାୟ ପାଏନି, ସେଠି ସ୍ତୋତ୍ର ପାଠ କରନ୍ତୁ। ଯେତେ ପ୍ରକାର ନକାରାତ୍ମକ ଶକ୍ତି ତାକୁ ସମୂଳେ ମା ନାଶ କରି ରକ୍ଷା କରନ୍ତି ଭକ୍ତକୁ। ଏ ସ୍ତୋତ୍ର ପାଠ କରିବା ଦ୍ୱାରା ହଜିଯାଇଥିବା ଧନ ସମ୍ପତ୍ତି ବି ଲୋକ ପ୍ରାପ୍ତ ହୋଇଛନ୍ତି। ଏ ସ୍ତୋତ୍ର ନିତ୍ୟ ପାଠ କରିବା ଦ୍ୱାରା ଅଟକିଥିବା କାମ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ, ଧନ ଯଶ ଗୌରବ କୀର୍ତ୍ତି, ନିସନ୍ତାନ ସନ୍ତାନ ପ୍ରାପ୍ତି, ସମସ୍ତ ଯାହାକୁ କୁହନ୍ତି ଷଡ଼ ଐଶ୍ୱର୍ଯ୍ୟ ପ୍ରାପ୍ତି ମନ୍ତ୍ର ଏ ବିନ୍ଧ୍ୟବାସିନୀ ସ୍ତୋତ୍ର। ଏ ସ୍ତୋତ୍ରଟି ଏହିପରି: ନିଶୁମ୍ଭ ଶୁମ୍ଭ ଗର୍ଜନି ପ୍ରଚଣ୍ଡ ମୁଣ୍ଡ ଖଣ୍ଡନି ବନୀରଣୀ ପ୍ରକାଶିନୀ ଭଜାମି ବିନ୍ଧ୍ୟବାସିନୀ ତ୍ରିଶୂଲମୁଣ୍ଡଧାରିଣୀ ଧରା ବିଧାତହାରିଣୀ ଗୃହେ ଗୃହେ ନିବାସିନୀ ଭଜାମି ବିନ୍ଧ୍ୟବାସିନୀ ଦରିଦ୍ର ଦୁଃଖହାରିଣୀ ସଦା ବିଭୂତିକାରିଣୀ ବିୟୋଗ ଶୋକନାଶିନୀ ଭଜାମି ବିନ୍ଧ୍ୟବାସିନୀ। ବିନ୍ଧ୍ୟବାସିନୀ ସ୍ତୋତ୍ର, ଏ ସ୍ତୋତ୍ରକୁ ନିତ୍ୟ ପାଠ କରନ୍ତୁ, ଦେଖିବେ ଦାରିଦ୍ର୍ୟ ଯେମିତି ଦୂରୀଭୂତ ହୋଇଯାଉଛି। ବିୟୋଗ ଶୋକ ହାରିଣୀ ଭଜାମି ବିନ୍ଧ୍ୟବାସିନୀ ଦରିଦ୍ର ଦୁଃଖ ହାରିଣୀ ସଦା ବିଭୂତିକାରିଣୀ। ଦରିଦ୍ରଙ୍କର ଦୁଃଖ ହରଣ କରି ଯେ ନିଜର କୃପା ତା ଉପରେ ଅଜାଡ଼ନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗେଶ୍ୱରୀ, ସମସ୍ତ ସଙ୍କଟରୁ ଯେ ରକ୍ଷା କରନ୍ତି। ନିଶୁମ୍ଭ ଶୁମ୍ଭ ଗର୍ଜନୀ ପ୍ରଚଣ୍ଡ ମୁଣ୍ଡ ଖଣ୍ଡନୀ, ନିଶୁମ୍ଭ ଶୁମ୍ଭ ଦୁଇ ଅସୁରଙ୍କୁ ଯେ ବଦ୍ଧ କରିଥିଲେ, ସେଇ ମା ନକାରାତ୍ମକ ଶକ୍ତିକୁ ସେମିତି ନାଶ କରି ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ସେଇ ମାଆଙ୍କର ଅପାର କରୁଣା ଆମ ସମସ୍ତଙ୍କ ଉପରେ ବରସୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।